କମ୍ପିଟେଟିଭ ଏକ୍ଜାମରେ ଯେତେ ବି ସିଲାବସ୍ ରହିଛି, ଯଦି କୌଣସି ସବଜେକ୍ଟରେ ସବୁଠାରୁ କମ୍ ସିଲାବସ୍ ଥାଏ, ତାହେଲେ ସେ ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଏମିତି ଗୋଟେ ସବଜେକ୍ଟ ଯାହାର ସିଲାବସ୍ ବହୁତ ହି କମ୍। ଯଦି ଆକୁ ଆମେ ତୁଳନା କରିବା ଅନ୍ୟ କୌଣସି ସବଜେକ୍ଟ, ମ୍ୟାଥ୍, ଇଂଲିଶ, ଜିକେ ସହିତ, ତାହେଲେ କମ୍ପ୍ୟୁଟର ଆସିବ ସବୁଠାରୁ କମ୍ ସିଲାବସ୍ ବାଲା ସବଜେକ୍ଟ। ତ ଆଜିର ଭିଡ଼ିଓରେ ଆମେ ୟାରି ବିଷୟରେ ହିଁ ଆଲୋଚନା କରିବା। ଆମର OSSSC ଯେଉଁ Forest Guard, Forester, Excise Constable exam ହେବ ବା ଅନ୍ୟ କୌଣସି ଏକ୍ଜାମ ହେବା ପାଇଁ ଯାଉଛି, ତ ତା ଭିତରେ ସେଇ ସବୁ ଏକ୍ଜାମରେ କମ୍ପ୍ୟୁଟରର ଷ୍ଟ୍ରାଟେଜି କ'ଣ ରହିବ, ୟାରି ଉପରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ ତମମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଗୋଟେ ପିଲା ଏ ପର୍ଯ୍ୟନ୍ତ ବି କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନାହିଁ, ତାହେଲେ ଏଇ କମ୍ପ୍ୟୁଟରର ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ ଓନ୍ଲି 25 days to 30 days ସମୟ ଲାଗିବ। ଯଦି ସବୁଦିନ କମ୍ପ୍ୟୁଟର 4-5 ଘଣ୍ଟା ପଢ଼ିବ, ତ ତାହେଲେ 15 ଦିନରେ ସରିଯିବ। ଯଦି ଗୋଟେ ପିଲା ରେଗୁଲାର 2 ଘଣ୍ଟା ପଢ଼ିବ, ମିନିମମ୍ 2 ଘଣ୍ଟା, ତାହେଲେ କମ୍ପ୍ୟୁଟରର ଏଣ୍ଟାୟାର ସିଲାବସକୁ ସାରିବା ପାଇଁ ମାତ୍ର 25 to 30 days ସମୟ ଲାଗିବ ସିଲାବସକୁ ସାରିବା ପାଇଁ। ତ କେଉଁଭଳି ଭାବରେ ସିଲାବସକୁ ସାରିବ, କେମିତି କ'ଣ ରହୁଛି, ୟାର କେତେ ପ୍ରକାରର କ୍ୱେଶ୍ଚିନ୍ସ ଆମକୁ ଏକ୍ଜାମରେ ପଚରା ଯାଉଛି, କୋଉ କୋଉ ଚାପ୍ଟର ନେଇକି, ସେ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଯଦି ଚ୍ୟାନେଲ ନୂଆ ଥାଅ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ସବୁବେଳେ ଏମିତି କଣ୍ଟେଣ୍ଟ ପାଇବା ପାଇଁ। ସୋ ଆରମ୍ଭ କରିବା। ଦେଖ, କମ୍ପ୍ୟୁଟରର ସିଲାବସ୍ ଯେତେବେଳେ ଆମେ ଦେଖୁଛେ, ଏଇ ସବୁ ସବଜେକ୍ଟର ସିଲାବସ୍, ଏଇ ସବୁ ଚାପ୍ଟରକୁ ନେଇକି କମ୍ପ୍ୟୁଟରର କ୍ୱେଶ୍ଚିନ୍ ପଚରାଯାଏ। ଆକ୍ଚୁଆଲି କମ୍ପ୍ୟୁଟରରେ କ'ଣ ପଚରାଯାଏ? ଏଇଆ ପଚରାଯାଏ, କମ୍ପ୍ୟୁଟରର କିଛି ବେସିକ୍ ଜିନିଷ ରହିଛି, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କାହାକୁ କହିବା, ସଫ୍ଟୱେୟାର କ'ଣ, ଇଣ୍ଟରନେଟ୍ କ'ଣ, ସାଇବର ଏଥିକ୍ସ କ'ଣ, MS Word, PowerPoint, so ଏଇ ସବୁ ଜିନିଷକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ। ତ ଏ ଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଯେତେ ବି ସିଲାବସ୍ ୟାର ରହୁଛି, ବେସିକାଲି କମ୍ପିଟେଟିଭ ଏକ୍ଜାମକୁ ଟାର୍ଗେଟ କରିକି ସେସବୁ ମୁଁ ଏଠି ମେନସନ୍ କରିଦେଇଛି। ଯଦି ଆମେ ୟାର କ୍ୱେଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ କରିବା, ଯଦି ଆମର ୟାର କ୍ୱେଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ କରିବା କି କୋଉ ଚାପ୍ଟରରୁ କେତୋଟି କ୍ୱେଶ୍ଚିନ୍ ଆସିବ, ତ ଏମିତି କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେନି କି ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟରର ତିନିଟା କ୍ୱେଶ୍ଚିନ୍ ଆସିବ, ବାକି ଏଥିରୁ ଚାରିଟା କ୍ୱେଶ୍ଚିନ୍ ଆସିବ। ଏମିତି କିଛି ଗ୍ୟାରେଣ୍ଟି କେହି ଦେଇପାରିବେନି। କିନ୍ତୁ ହଁ, ମୁଁ ତମମାନଙ୍କୁ ଏତିକି କହିବି, ଯଦି ଆମର ଏକ୍ଜାମରେ 20ଟି କ୍ୱେଶ୍ଚିନ୍ କମ୍ପ୍ୟୁଟରରୁ ଆସୁଛି, ଯଦି ଆମର ଏକ୍ଜାମରେ 20ଟି କ୍ୱେଶ୍ଚିନ୍ ସମୁଦାୟ ଆସୁଛି, ତା ଭିତରେ ତିନିରୁ ପାଞ୍ଚଟି କ୍ୱେଶ୍ଚିନ୍ ଏଇ ଯୋଉ ରହିଲା ଫୁଲ୍ ଫର୍ମ ଆଉ ସର୍ଟକଟ୍ କି। ଯଦି ଗୋଟେ ପିଲା ଏଇ ସିଲାବସକୁ କଭର କରୁନାହିଁ, କେବଳ ଏଇ ଦିଟା ଜିନିଷକୁ ଦେଖୁଛି, ସର୍ଟକଟ୍ କି ଆଉ ଫୁଲ୍ ଫର୍ମ, ତାହେଲେ ସେ 3ରୁ 5 ମାର୍କ ଡେଫିନେଟଲି ସ୍କୋର କରିପାରିବ। ଯେତିକି କ୍ୱେଶ୍ଚିନ୍ ପଚାରିବ, ସେତିକିଟା କ୍ୱେଶ୍ଚିନ୍ ଠିକ୍ ହବ ହିଁ ହବ। କୋଉଠି କଭର କରିବ? ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତମମାନଙ୍କୁ ଆଜି ଇଭିନିଂରେ ଦୁଇଟି ପିଡିଏଫ୍ ଦେବି, ନାଇଁ, ଟୋଟାଲ ଚାରିଟା ପିଡିଏଫ୍ ଦେବି। ୟାର ଦିଟା ପିଡିଏଫ୍, ୟାର ଦିଟା ପିଡିଏଫ୍। ଏଇ ଯୋଉ ଫୁଲ୍ ଫର୍ମର ଯୋଉ ଦିଟା ପିଡିଏଫ୍ ତମମାନଙ୍କୁ ଦେବି, ଏଥିରେ ତ ଇଏ ଫ୍ରି ରହିବ। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠୁ ତମମାନେ ଡାଉନଲୋଡ୍ କରିନେବ। ଏଇ ଯୋଉ ଫୁଲ୍ ଫର୍ମର ଦିଟା ପିଡିଏଫ୍ ରହିବ, ସେଥିରେ କିଛି ଫ୍ରିକ୍ୱେଣ୍ଟଲି ପଚରା ଯାଉଥିବା କ୍ୱେଶ୍ଚିନ୍ ଯୋଉ ରହିଛି, ତାର କିଛି ସର୍ଟକଟ୍ କି ଲିଷ୍ଟ ତମମାନଙ୍କୁ ମିଳିବ ଚାପ୍ଟର ୱାଇଜ, ଏବଂ ଏହା ସହିତ ଏଥିରେ ତମମାନଙ୍କୁ 500ଟି MCQ ମିଳିବ ବେସ୍ଡ ଅନ୍ ଫୁଲ୍ ଫର୍ମ। ସେଇଭଳି ଭାବରେ ଯୋଉ ସର୍ଟକଟ୍ କିଜ୍ ରହିଛି, ଏଥିରେ ବି ତମମାନଙ୍କୁ 500ଟା କ୍ୱେଶ୍ଚିନ୍ ମିଳିବ ସର୍ଟକଟ୍ କିଜ୍କୁ ନେଇକି, ଏବଂ ୟାର chapter wise shortcut key, MS Word ହେଇଗଲା, ୱିଣ୍ଡୋଜ ହେଇଗଲା, ଓକେ, ଇଣ୍ଟରନେଟ୍ ହେଇଗଲା, ତ ବ୍ରାଉଜର ହେଇଗଲା, ତ ଚାପ୍ଟର ୱାଇଜ ସର୍ଟକଟ୍ କିଜ୍ ବି ତମମାନଙ୍କୁ ଏଥିରେ ମିଳିବ। ତ ୟାର ଦିଟା ପିଡିଏଫ୍, ୟାର ଦିଟା ପିଡିଏଫ୍। ଯଦି ଏତିକି କିଏ ପଢୁଛି, ତ ଆରାମସେ 3ରୁ 5 ମାର୍କ ସେ କ୍ୱେଶ୍ଚିନ୍ ଆରାମସେ କରିକି ଆସିବ। ବାକି ଯୋଉ 15ଟା କ୍ୱେଶ୍ଚିନ୍ ରହିଲା, ତାର ସବୁ ଏଇ ସବୁ ଯୋଉ 12ଟା ଚାପ୍ଟର ମୁଁ ଏଠି ମେନସନ କରିଛି, ଦେଖାଯାଉଛି 12ଟା, କିନ୍ତୁ ଆକ୍ଚୁଆଲି 12ଟା ନୁହେଁ, ୟା ଭିତରେ ଆଉ ତିନି ଚାରିଟା ଚାପ୍ଟର ମଧ୍ୟ ରହିଛି, ଯୋଉଟା କି ମୁଁ ଏବେ ତମମାନଙ୍କୁ ଆଲୋଚନା ମଧ୍ୟ କରେଇବି। ତ ବାକି ଯୋଉ 15ଟା କ୍ୱେଶ୍ଚିନ୍ ରହିଲା, ଏସବୁ ଭିତରୁ ଆସିବ। ଆମେ ଜାଣିନେ କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ ପଚାରିବ, କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ ପଚାରିବ ନାହିଁ। ତେଣୁକରି ଆମକୁ ଏଇ ଏଣ୍ଟାୟାର ସିଲାବସକୁ ସାରିବାର ଅଛି। ବେଶୀ ସମୟ ଲାଗିବନି। ଗୋଟେ ସବଜେକ୍ଟକୁ ଯଦି ଗୋଟେ ଚାପ୍ଟରକୁ ଗୋଟେ ଦିନ ବି ନଉଛ ଏବଂ ଏଠି 18ଟା ଚାପ୍ଟର ରହିଛି, ତମମାନେ 18 ଦିନରେ ଏଣ୍ଟାୟାର ସିଲାବସକୁ କମ୍ପ୍ଲିଟ୍ କରିନେବ। ମୁଁ ତ ତମମାନଙ୍କୁ ଏମିତି ହିଁ କହିଲି କି 25ରୁ 30 ଦିନ, ମାତ୍ର 20 ଦିନ ଭିତରେ ତମମାନେ ସିଲାବସ କମ୍ପ୍ଲିଟ୍ କରିନେବ। କାରଣ ଯଦି ଗୋଟେ ପିଲା ଟାର୍ଗେଟ କରିବ କି ମୁଁ ଗୋଟେ ଦିନ ଗୋଟେ ଚାପ୍ଟର ପଢିବି, ତାର ଥିଓରି ପଢିବି, ତାର ମେଞ୍ଚେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବି, ତାହେଲେ ତା ପାଇଁ କିଛି ଅସମ୍ଭବ ନୁହଁ। କିଛି ଏମିତି ପିଲା ଥାଆନ୍ତି, ସେମାନେ ପ୍ରେସର ନେଇପାରନ୍ତି ନାହିଁ, ଗୋଟେ ଦିନରେ ଗୋଟେ ଚାପ୍ଟର ସାରିପାରନ୍ତି ନାହିଁ, ସେମାନେ ଗୋଟେ ଚାପ୍ଟରକୁ 2 ଦିନ ନେଇଯାଆନ୍ତି। ତ ସେଇ ହିସାବରେ ମୁଁ ତମମାନଙ୍କୁ ଏଠି କହିଲି। ତ ଦେଖିବା ବର୍ତ୍ତମାନ, ପ୍ରଥମେ ହେଲା ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର। ପ୍ରଥମର ବେସିକ ଇଣ୍ଟ୍ରୋଡକ୍ସନ ଜାଣିବା ଦରକାର କି କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ କ'ଣ ରହୁଛି, କେତେ ପ୍ରକାର କମ୍ପ୍ୟୁଟର ରହିଛି, କମ୍ପ୍ୟୁଟରର କେତେ ଭାଗରେ ଡିଭାଇଡ କରାଯାଇଛି, ତାର ୱାର୍କିଂ ପ୍ରିନ୍ସିପଲକୁ ନେଇକି, ତାର ସାଇଜକୁ ନେଇକି, ତାର ପର୍ପଜକୁ ନେଇକି। ଦେନ୍ ତାପରେ computer architecture, architecture of computer, କିଏ କମ୍ପ୍ୟୁଟର ଆର୍କିଟେକ୍ଚରକୁ ଇନଭେଣ୍ଟ କରିଥିଲେ, କମ୍ପ୍ୟୁଟର କୋଉ ଭଳି ଭାବରେ କାମ କରୁଛି, ଓକେ। ଦେନ୍ ତାପରେ ଇନଷ୍ଟ୍ରକ୍ସନ ସାଇକେଲ କ'ଣ, ଏସବୁ ବିଷୟରେ ୟା ଭିତରେ ପଡ଼ିବ। ଦେନ୍ କମ୍ପ୍ୟୁଟର ହାର୍ଡୱେୟାର କାହାକୁ କହିବା, କେତେ ପ୍ରକାରର ମେମୋରି ରହିଛି, ଫାଷ୍ଟେଷ୍ଟ ମେମୋରି କିଏ, ସବୁଠାରୁ ବଡ଼ ମେମୋରି କିଏ, କୋଉ ଜେନେରେସନ ଅଫ କମ୍ପ୍ୟୁଟରରେ କୋଉ ପ୍ରକାରର ମେମୋରିକୁ ୟୁଜ୍ କରାଯାଉଥିଲା, ଏ ଟୁ ଜେଡ୍ ସବୁ କିଛି। ଦେନ୍ ତାପରେ କମ୍ପ୍ୟୁଟର ସଫ୍ଟୱେୟାର, କେତେ ପ୍ରକାର ସଫ୍ଟୱେୟାର ରହିଛି, ଟାଇପ୍ସ ଅଫ ସଫ୍ଟୱେୟାର ହେଇଗଲା। ସଫ୍ଟୱେୟାର ଭିତରେ ବି ବହୁତ ସାରା ଜିନିଷ ରହିଛି। ଓପନ ସୋର୍ସ କାହାକୁ କହିବା, କ୍ଲୋଜ୍ଡ ସୋର୍ସ କାହାକୁ କହିବା, ଫ୍ରି ସଫ୍ଟୱେୟାର କାହାକୁ କହିବା, ଏମିତି ବହୁତ ସାରା ଜିନିଷ ରହିଛି। ଦେନ୍ ତାପରେ ଅପରେଟିଂ ସିଷ୍ଟମ ୟା ଭିତରେ ହିଁ ପଡ଼ିବ, ଏଇ ସଫ୍ଟୱେୟାର ଭିତରେ। ଏଇ ସଫ୍ଟୱେୟାର ଯେତେବେଳେ ପଢ଼ିବ, ଅପରେଟିଂ ସିଷ୍ଟମ ବିଷୟରେ ବି ପଢ଼ିବ। ଦେନ୍ ତାପରେ ଆସିଲା ମାଇକ୍ରୋସଫ୍ଟ ୱିଣ୍ଡୋଜ। ଏଇ ଯୋଉ ମାଇକ୍ରୋସଫ୍ଟ ୱିଣ୍ଡୋଜ ରହିଲା, ୟାକୁ ତମମାନଙ୍କୁ ଭଲ ଭାବରେ ପଢିବାର ଅଛି, କାରଣ ଏ ଯୋଉ ଅପରେଟିଂ ସିଷ୍ଟମ ରହିଲା, ବହୁତ ସାରା ଅପରେଟିଂ ସିଷ୍ଟମ ରହିଛି, MS DOS, Microsoft Windows, MS ୱିଣ୍ଡୋଜର ବହୁତ ସାରା ଭର୍ସନ ରହିଛି। ତ ଆମକୁ ବେସିକାଲି ମାଇକ୍ରୋସଫ୍ଟ ୱିଣ୍ଡୋଜକୁ ଭଲ ଭାବରେ ପଢିବାର ଅଛି। ମାଇକ୍ରୋସଫ୍ଟ ୱିଣ୍ଡୋଜ କୋଉ ଜେନେରେସନ ଅଫ କମ୍ପ୍ୟୁଟରରେ ଆସିଲା ଏବଂ କୋଉ ବର୍ଷ, କୋଉ ପ୍ରକାର, କୋଉ ଭର୍ସନ ଆମର ଏଠି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଏ ଟୁ ଜେଡ୍ ସବୁ କିଛି ନେଇକି। ଦେନ୍ ତାପରେ ଯୋଉ ମାଇକ୍ରୋସଫ୍ଟ ଅଫିସ ରହିଛି, ୟା ଭିତରେ ଦି ତିନିଟା ଚାପ୍ଟର ରହିବ, ଯେମିତି ମାଇକ୍ରୋସଫ୍ଟ ୱାର୍ଡ ହେଇଗଲା, ମାଇକ୍ରୋସଫ୍ଟ ଏକ୍ସେଲ ହେଇଗଲା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଇଗଲା ଏବଂ ଆଜିକା ଡେଟ୍ରେ ମାଇକ୍ରୋସଫ୍ଟ ଆକ୍ସେସରୁ ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି, ଆକୁ ତମମାନେ କମ୍ପ୍ଲିଟ୍ କରିବ। ଡାଟାବେସ୍ କନସେପ୍ଟ, ଆକୁ ଏକ୍ସଟ୍ରା ଚାହିଁଲେ ପଢିପାରିବ। OSSSC ଏକ୍ଜାମରେ ଏସବୁରୁ କ୍ୱେଶ୍ଚିନ୍ ପଚାରୁନି, କିନ୍ତୁ OSSC ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଜାଣି ରଖ, ଏଇ ଯୋଉ MS access ରହିବ, ଇଏ ଡାଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର ଭଳିଆ ହିଁ କାମ କରେ, ତ MS ଆକ୍ସେସକୁ ଏଇଥିରେ ହିଁ କଭର କରିବ। ନେଟୱାର୍କିଂ ରହିଲା, ଇଣ୍ଟରନେଟ୍ ରହିଲା, ଦେନ୍ ଲାଷ୍ଟକୁ ଆସିଲା କମ୍ପ୍ୟୁଟର ସିକ୍ୟୁରିଟି। ତ ଏଇ ଯୋଉ ନେଟୱାର୍କ ରହିବ, ଇଣ୍ଟରନେଟ୍ ରହିବ, ଏଇ ଯୋଉ ତିନୋଟି ଚାପ୍ଟର ଲାଷ୍ଟକୁ ରହିଲା, ଆଜିକା ଡେଟ୍ରେ ଏଇ ତିନୋଟି ଚାପ୍ଟର ବହୁତ ହି ଟ୍ରେଣ୍ଡ ହେଇଯାଇଛି। ଏଇ ଯୋଉ ତିନୋଟି ଚାପ୍ଟର, ନେଟୱାର୍କ, ଇଣ୍ଟରନେଟ୍, କମ୍ପ୍ୟୁଟର ଏବଂ MS Office, Microsoft Word, Excel, PowerPoint, ଏଇ ତିନିଟା ଚାପ୍ଟର ଏବଂ ବାକି ଏଇ ଯୋଉ ଲାଷ୍ଟ ଯୋଉ ତିନିଟା ଚାପ୍ଟର, ଇଏ ଆଜିକା ଡେଟ୍ରେ ବହୁତ ହି ଟ୍ରେଣ୍ଡିଂ ପ୍ୟାଟର୍ନ ହେଇଯାଇଛି। ବହୁତ ଏକ୍ଜାମରେ ଏଇ ସବୁ ଚାରି ପାଞ୍ଚଟା ଟପିକରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଚରା ଯାଉଛି। ତା ମାନେ ନୁହେଁ ଯେ ଏସବୁରୁ କ୍ୱେଶ୍ଚିନ୍ ଆସିବନି, 100% ଏସବୁରୁ ବି କ୍ୱେଶ୍ଚିନ୍ ଆସିବ। ବାସ୍ ମୁଁ ତମମାନଙ୍କୁ ଗୋଟେ ଓଭରଅଲ୍ ଆଇଡିଆ ଦେଲି କୋଉ ଭଳି ଭାବରେ ତୁମେ କେମିତି କମ୍ପ୍ୟୁଟରକୁ ସାରିବ। ମନେ ରଖ, 25, ଯଦି ତମମାନେ ଗୋଟେ ଦିନରେ ଗୋଟେ ଚାପ୍ଟରକୁ ସାରି ପାରୁଛ, ତାହେଲେ 25 ଡେଜ୍ରୁ ଅଧିକା ସମୟ ନବ ନାହିଁ। ଓକେ, ତମମାନେ ଚାହିଁଲେ କୌଣସି ସାର୍ଙ୍କୁ ଫଲୋ କରିପାରିବ। ଓକେ, କିମ୍ବା ଯଦି ତମମାନେ ଓଡ଼ିଆ ସ୍ପେସ୍ରେ ବିଲକୁଲ ପଢ଼ିବା ପାଇଁ ଚାହୁଁଛ, ବେସିକ୍ରୁ, ଜିରୋ ଲେବୁଲରୁ, ବିଲକୁଲ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଅଛ, ପୁରା ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଏଇ ବ୍ୟାଚ୍କୁ ଏନରୋଲ କରିନେବ। ଭିଓଡି ବ୍ୟାଚ୍ ରହୁଛି, ଓନ୍ଲି ₹199। ଏଥିରେ ମ୍ୟାଥ୍ ଅଛି, ଇଂଲିଶ ଅଛି, ଓଡ଼ିଆ, କମ୍ପ୍ୟୁଟର ଏକା ଅଛି। ତମମାନେ ଆରାମସେ ସରଳ ଓଡ଼ିଆ ଭାଷାରେ line by line, step by step, ଯେମିତି ସିଲାବସ୍ ଅନୁସାରେ ଆମର ରହୁଛି ଚାପ୍ଟର, ସେମିତି ତମମାନଙ୍କୁ ପଢ଼ିପାରିବ ଯେଉଁମାନେ ଚାହୁଁଛନ୍ତି। ବାକି ଯେଉଁମାନେ ସ୍ପେଶାଲ କେବଳ କମ୍ପ୍ୟୁଟର ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ଆକୁ ଜଏନ୍ କରିପାରିବ। ଓକେ, ଓନ୍ଲି 199 ରହିଛି, 99 ଟଙ୍କା। ବାକି ଯେଉଁମାନେ ପଢ଼ିବା ପାଇଁ ହିଁ ଚାହୁଁନାହାନ୍ତି, ଯେଉଁମାନେ ଫ୍ରିରେ ଚାହୁଁଛନ୍ତି, ୟୁଟ୍ୟୁବ ଅଛି, ୟୁଟ୍ୟୁବରେ ବହୁତ ସାରା ଟିଚର ମାନଙ୍କର ମିଳିଯିବ, କୌଣସି ସାର୍ଙ୍କୁ ଫଲୋ କରିକି ପଢ଼ିପାରିବ। କିନ୍ତୁ ଯେଉଁ ପିଲା ବେସିକାଲି ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛି, ସରଳ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଓଡ଼ିଆ ସ୍ପେସ୍ରେ ତମମାନେ ଏନରୋଲ ହେଇପାରିବ ବା ଜଏନ୍ କରିପାରିବ। କିନ୍ତୁ ମନେ ରଖ, ଏଇ ଯୋଉ ଯେମିତି ମୁଁ ତମମାନଙ୍କୁ କହିଲି, ଏଇ ଷ୍ଟ୍ରାଟେଜିକୁ କେବେ ବି ଚେଞ୍ଜ କରିବ ନାହିଁ। ମାଇଣ୍ଡରେ ଗୋଟେ ଜିନିଷ ରଖିଥିବ, ଏସବୁରୁ 15ଟା କ୍ୱେଶ୍ଚିନ୍, ବାକି ଏଇ ଦିଟା ଚାପ୍ଟରରୁ 15ଟା କ୍ୱେଶ୍ଚିନ୍, ପାଞ୍ଚଟା କ୍ୱେଶ୍ଚିନ୍। ତ ଇଏ ହେଲା ପାଞ୍ଚଟା କ୍ୱେଶ୍ଚିନ୍, ଏଥିରୁ 15ଟା କ୍ୱେଶ୍ଚିନ୍ ମିଶିକି ହେଇଗଲା 20ଟା କ୍ୱେଶ୍ଚିନ୍। ଫରେଷ୍ଟ ଗାର୍ଡ ଏକ୍ଜାମରେ 20ଟି କ୍ୱେଶ୍ଚିନ୍ ଆମର ପଚରାଯିବ। ଏବଂ ଏଠି ଯୋଉ ଛଅଟା ଟପିକ୍ ମୁଁ ଏଠି ତମମାନଙ୍କୁ ଏଠି ହାଇଲାଇଟ୍ କରି କହିଲି, networking, internet, computer security, MS Word, MS Excel, PowerPoint, MS Windows, ଏଇ ଯୋଉ ଛଅ ସାତଟା ଚାପ୍ଟର ରହିଲା, ଆକୁ ଭଲ ଭାବରେ ପଢିବ। ଏଥିରୁ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତା ମାନେ ନୁହେଁ ଯେ ଏଥିରୁ କ୍ୱେଶ୍ଚିନ୍ ଆସିବନି, ଏଥିରୁ ବି କ୍ୱେଶ୍ଚିନ୍ ଆସିବ। ତ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଏଠୁ ନେଇକି 1ଠୁ ନେଇକି 12 ପର୍ଯ୍ୟନ୍ତ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ରହିଲା, ସେଇ ହିସାବରେ ତମମାନେ ଆକୁ ପଢିବ। ବାକି ମୁଁ ତମମାନଙ୍କୁ କାମରେ ବ୍ୟସ୍ତ ରହିଥିବାରୁ ମୁଁ ତମମାନଙ୍କ ପାଇଁ ଜିକେର ଭିଡ଼ିଓ ନେଇକି ଆସିନାହିଁ। ଯଦି ତମମାନେ ଏବେ ବି ଇଚ୍ଛୁକ କି ଜିକେର ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଭିଡ଼ିଓ ଆସୁ, କ'ଣ ପଢ଼ିବା କ'ଣ ନାହିଁ, କାରଣ ଜିକେ ତ ବହୁତ ସାରା ସିଲାବସ୍ ରହୁଛି, ତ କୋଉ କୋଉ ଚାପ୍ଟରକୁ ପଢ଼ିବା, କାହାକୁ ସ୍କିପ୍ କରିବା, କେମିତି ପଢ଼ିବା, ତ ଡେଫିନେଟଲି ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। ତା ପାଇଁ ବି ମୁଁ ତମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଜୟ ଶ୍ରୀରାମ,